ପାୱାର କରିଡରରୁ ପଲିଟିକାଲ କରିଡର ଯାଏଁ ଚର୍ଚ୍ଚା ଚାଲିଛି। ଲାଭ କ୍ଷତିର ହିସାବ। ଆଗୁଆ ନିର୍ବାଚନ ହେଲେ କାହାକୁ ହେବ ଫାଇଦା, କିଏ ସହିବ କ୍ଷତି? ଆଗୁଆ ନିର୍ବାଚନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତେବେ କାହାକୁ ହେବ ଫାଇଦା? ପାୱାର କରିଡରରେ କୁହନ୍ତୁ କି ପଲିଟିକାଲ କରିଡର, ସବୁଠି ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ତା ହେଉଛି ଆଗୁଆ ହୋଇପାରେ କି ନିର୍ବାଚନ? ନେତା ଅଫିସର ବୋଧହୁଏ କିଛି ସଂକେତ ପାଉଛନ୍ତି ଯେ ଆଗୁଆ ନିର୍ବାଚନ ପାଇଁ ପାଗ ଏକ ପରିବେଶ ପ୍ରସ୍ତୁତ ହେଉଛି। ଅବଶ୍ୟ କେହି ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ହେବ, କିନ୍ତୁ ଏତିକି ବୁଝୁଛନ୍ତି ଯେ ପ୍ରସ୍ତୁତ ରହିବାକୁ ହେବ। ରାଜନୈତିକ ନେତୃବୃନ୍ଦଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଆଗୁଆ ନିର୍ବାଚନ ହେଲେ କ'ଣ ହେବ, ଏହା ସପକ୍ଷେ ଯିବ ନା କ୍ଷତି ପହଞ୍ଚାଇବ। ଏହା ପଛରେ ତର୍ଜମାର ଅନେକ କାରଣ ରହିଛି। ଅନେକ ଫ୍ୟାକ୍ଟର ମଧ୍ୟ ବିଭିନ୍ନ ଦିଗରୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ ଯଦି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତେବେ ଏଥିପାଇଁ ବିଜେଡି ଆଗ୍ରହ ପ୍ରକାଶ ସହ ପଦକ୍ଷେପ ନେବା ଦରକାର, କାରଣ କେନ୍ଦ୍ରରେ ମୋଦି ସରକାର ଆଗୁଆ ନିର୍ବାଚନ ସପକ୍ଷେ ନଥିବା ନେଇ ସଂକେତ ମିଳୁଛି। ତେଣୁ ବିଜେଡି ଚାହିଁଲେ ହିଁ ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ଭିତ୍ତି ପକାଇ ପାରିବ। ତେବେ ଆସନ୍ତୁ ଜାଣିବା, ନଜର ପକାଇବା କାହିଁକି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇପାରେ ବୋଲି ବିଜେଡି ଇଚ୍ଛା ପ୍ରକାଶ କରିଛି। ବିଜେଡି ପାଇଁ ଏବେ ରାଜନୈତିକ ପାଣିପାଗ ଅନୁକୂଳ ରହିଛି। ଧାମନଗରକୁ ଛାଡ଼ିଦେଲେ ବାକି ସମସ୍ତ ଉପନିର୍ବାଚନରେ ବିଜେପି ଠାରୁ ବିଜେଡି ବିଜୟ ବ୍ୟବଧାନ 20%ରୁ ଅଧିକ ରହିଛି। ଆଗୁଆ ବିଧାନସଭା ନିର୍ବାଚନ ହେଲେ ବିଜେଡି ପରବର୍ତ୍ତୀ ସମୟରେ ଲୋକସଭା କ୍ଷେତ୍ର ଉପରେ ଅଧିକ ଫୋକସ୍ କରିପାରିବ। 2019 ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ହେବାରୁ ବିଜେଡି 12ଟି ସିଟ୍ ଜିତିପାରିଥିଲା। ଏଥର ଦଳ ଲକ୍ଷ୍ୟ ରଖିଛି 16ରୁ ଅଧିକ ଲୋକସଭା ଆସନ। ତେବେ ଆଗୁଆ ନିର୍ବାଚନରେ ବିଜେଡି ଅଧିକ ବିଧାନସଭା ଆସନ ଜିତିଲେ ସେହି ହାୱାରେ ପରବର୍ତ୍ତୀ ସମୟରେ ଅଧିକ ଲୋକସଭା ସିଟ୍ ହାତେଇ ପାରିବ ବୋଲି ବିଚାର କରୁଛି। ଆଉ ଅଧିକ ଲୋକସଭା ଆସନ ଜିତିଲେ ଜାତୀୟ ରାଜନୀତିରେ ବିଜେଡି ପତିଆରା ଅଧିକ ରହିବ। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାର ଲୋକସଭା ଆସନ ପାଇଁ ଫୋକସ୍ କରୁଛନ୍ତି। ତେଣୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ସହ ଓଡ଼ିଶାର ନିର୍ବାଚନ ହେଲେ ବିଜେପି କେନ୍ଦ୍ରୀୟ କେବଳ ଓଡ଼ିଶା ଉପରେ ଫୋକସ୍ କରିପାରିବେ ନାହିଁ। ରାଜନୀତି ସମୀକ୍ଷକଙ୍କ ମତରେ ଓଡ଼ିଶାବାସୀଙ୍କ ଭିତରେ ଏକ ଧାରଣା ସୃଷ୍ଟି ହେଲାଣି ଯେ ନବୀନ ପଟ୍ଟନାୟକଙ୍କର କେହି ସମକକ୍ଷ ନେତା ବିପକ୍ଷ ଦଳରେ ନାହାନ୍ତି। ତେଣୁ ନବୀନ ରାଜ୍ୟର ଜନସ୍ରୋତରୁ ଫାଇଦା ନେବା ପାଇଁ ଆଗୁଆ ନିର୍ବାଚନ ସପକ୍ଷରେ ମନ ସ୍ଥିର କରିବା ଅସମ୍ଭବ ମନେ ହେଉନି। ଆଗୁଆ ନିର୍ବାଚନ ହେବ କି ନାହିଁ, ଯଦିଓ ତିନି ରାଜନୈତିକ ଦଳ ଏ ବାବଦରେ ସ୍ପଷ୍ଟ ମତ ରଖିନାହାନ୍ତି, ତଥାପି ଆଗୁଆ ନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତ ଥିବା ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ସୂଚନା ଅନୁସାରେ 2000 ମସିହାରେ ନବୀନଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ ସରକାର ଗଠନ ହୋଇଥିଲା। ସ୍ୱାଭାବିକ ଭାବେ 2005ରେ ବିଧାନସଭା ନିର୍ବାଚନ ହେବା କଥା, କିନ୍ତୁ 2004ରେ ବାଜପେୟୀ ସରକାର ଯେତେବେଳେ ସାଧାରଣ ନିର୍ବାଚନକୁ ଓହ୍ଲାଇଲା, ଏନ୍ଡିଏର ଅଂଶୀଦାର ଭାବେ ବିଜେଡି ମଧ୍ୟ ଆଗୁଆ ବିଧାନସଭା ନିର୍ବାଚନ ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ଦେଖିବାକୁ ବାକି ରହିଲା କି ଆଗୁଆ ନିର୍ବାଚନ ହେଲେ କିଏ ମାରୁଛି ବାଜି। ରାଜନୈତିକ ସମ୍ବନ୍ଧୀୟ ଏଭଳି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।